ଆଜ୍ଞା, ମୁଁ ଜୁନ 30, 2020ରେ ମୋର ବାହାଘର ସୁପ୍ରଭାତ ମଲ୍ଲିକ, କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁରରେ ହେଇଥିଲା। ଟୋଟାଲି ଯେମିତି ଆମ ଓଡ଼ିଆ ଘରର ରୀତିନୀତି ହିସାବରେ ବାହାଘର ହେଇଥିଲା। ଆଉ ସୁପ୍ରଭାତ ମଲ୍ଲିକ ସହିତ ବାହାଘର ପରେ, ଜଷ୍ଟ ବାହାଘରରେ ମୁଁ ବାହାଘରର 7 ମାସ ହିଁ ରହିଛି ମୋ ଶାଶୁ ଘରେ। 7 ମାସ ଭିତରେ 3 ମାସ ପରେ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସବୁ ମୁଁ ଦେଖିବାକୁ ପାଇଲି। That ବି ତାଙ୍କ ନିଜ ଭାଣିଜୀ ସହିତ, ତାଙ୍କ ମାଙ୍କର ଗୋଟେ ଝିଆରୀ ର ଝିଅ ସହିତ ତାଙ୍କର ବେଡ ରିଲେସନ ଥିଲା। ତାପରେ ବହୁତ ରିପିଟେଡଲି ଫୋନରେ ଗପ, ଜିମ୍ ରେ ଝିଅ ମାନଙ୍କୁ କୁହାହେଇଥିବ ମୁଁ ବାହା ହେଇନି, ମୋ ପାଇଁ ବାହାଘର ବୁଝ। ତା ବାଦେ ତୁ ଡିମାଣ୍ଡ ଆଣେ, ଏଇଟା ଆଣ, ତୋ ବାପାକୁ କହ ମୋ ପାଇଁ ଡିଶ ୱାଶର ଦବ, ତୋ ବାପାକୁ କହ ମୋ ପାଇଁ ଏକ୍ସଟ୍ରା କିଛି ପଇସା ଦଉ, ମୁଁ ଜାଗା କିଣିବି। ଆଉ ମତେ ବି ସେ ନିଜେ ଶିଖରଚଣ୍ଡୀ ପାଖକୁ ନେଇକି ଯାଇଥିଲେ ଜାଗା ଦେଖିବାକୁ। ଆଉ ଜାଗା କିଣା ହେଲା ପରେ ଯାହା ପଇସାଟା ହବ ତୋ ସେୟାରଟା ତୋ ବାପାକୁ ମାଗିଦବୁ। ତ ଠିକ ଅଛି, ସବୁ ଠିକ ଥିଲା। କିନ୍ତୁ ବାରମ୍ବାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯୋଗୁ ମୁଁ ଯେତେବେଳେ ତାଙ୍କୁ ସେଟାକୁ ବିରୋଧ କଲି, ସେଟା ଟୋଟାଲି ତାଙ୍କ ମା ସମ୍ପୃକ୍ତ ଭାବରେ ଏଥିରେ ଇନଭଲ୍ଭ। ମୁଁ ଯେତେବେଳେ ମୋ ଶାଶୁ ପ୍ରମିଳା ମଲ୍ଲିକ କୁ ଜଣେଇଲି, ସେ କହିଲେ ଯେ ନାଇଁ, ପୁଅ ପିଲା ତ, ସେଟା ଚଳିବ, କିଛି ନାହିଁ, ତୁ ମ୍ୟାନେଜ କରିଦେ। କେତେ ମୁଁ ମ୍ୟାନେଜ କରିଥାନ୍ତି ଆଜ୍ଞା? ବାରମ୍ବାର ବାରମ୍ବାର କହିଲା ପରେ ଯେତେବେଳେ ନ ବୁଝିଲେ, ମୁଁ ସେଇଠୁ ତାଙ୍କୁ ବାପାଙ୍କୁ ଜଣେଇଲି, ମାଙ୍କୁ ଜଣେଇଲି, ଆମ ଘରେ ବି ଜଣେଇଲି। ଗୋଟେ ମ୍ୟୁଚୁଆଲ ବସେଇକି ଯେମିତି ସମାଧାନ ହେଇପାରିବ, ସେଇଟା ହେଇପାରିଲାନି। ଆଉ ମୋ ବାପା ମୋ ଡାଡି ମମିକୁ ସେ ସବୁବେଳେ ବ୍ୟବହାର ଖରାପ କରନ୍ତି। ମୁଁ ସେଇଠୁ 7 ମାସ ପରେ କୁହାହେଲା ଯେ ତୋ ମାମୁକୁ ତୋ ମାକୁ ଡାକେ, ତୁ ଯାଇକି 7 ଦିନ ଘରେ ରହିକି ପଳେଇ ଆସ। ମୁଁ ଘରକୁ ଆସିଛି। ତାପରେ ମତେ ଆଉ ନବାକୁ ସେ ଚାହିଁଲେ ନାହିଁ। ମୋ ଶାଶୁ କହିବେ, ଠିକ ଆମ ଜମିବାଡି ମାପାଚୁପ ଅଛି, ତୁ ଏ ମାସରେ ଆସିବୁ ନା ଆର ମାସରେ ଆସିବୁ, ଏମିତି କହିକି 2021 ଏପ୍ରିଲ 19ରେ ମୁଁ ଆମ ଶାଶୁ ଘରକୁ ଯାଇଥିଲି। ସେଠି ମୋ ଭିଣେଇ, ମାନେ ମୋ ହଜବେଣ୍ଡଙ୍କର ଭଉଣୀଙ୍କର ହଜବେଣ୍ଡ ପ୍ରଶାନ୍ତ କୁମାର ମଲ୍ଲିକ ଆଉ ମୋ ନଣନ୍ଦ ଜୟନ୍ତୀ ମଲ୍ଲିକ ଆଉ ମୋ ପିଇ ଶାଶୁ, ପିଇ ଶାଶୁର ଶ୍ୱଶୁର ସମସ୍ତଙ୍କ ଉପସ୍ଥିତିରେ ମୋ ଡାଡି ଆଣ୍ଡ ମମି କି ଅପଶବ୍ଦ ବ୍ୟବହାର କରି ମୋ ସ୍ୱାମୀ କହିବା ସହିତ ମତେ ବାଡେଇଛନ୍ତି ସେଠି। ଆଉ ମୁଁ ଯାହା ଜିନିଷ ନେଇଥିଲି, ମୋ ଶାଶୁ ସବୁ ଆଣି ବାହାରେ ଥୋଇଦେଲେ। ଥୋଇଦେଲା ପରେ ମୋ ବାପା ବି ଭୁଲ ମାଗିଛନ୍ତି ସେଠି ଗୋଡ ଧରିକିରି। ତଥାପି ବି ମୋ ସ୍ୱାମୀର ସେଠି ତାଙ୍କର କୌଣସି ଚେଞ୍ଜେସ ହେଲାନି। ମୁଁ ମୋର ସେଠୁ ବିଦା କରିଦେଲେ। ମତେ ବାଡେଇକି ମୋ ସ୍ୱାମୀ ଆଣି ଘରେ ବାହାରେ ଛାଡି ଦେଇ ଗଲେ। ମୁଁ ବାହାରକୁ ପଳେଇ ଆସିଲା ପରେ ମୁଁ ମାନେ 2021 ପରଠୁ ଆଉ ମୋର ଶାଶୁ ଘରକୁ ଯିବାର ନାହିଁ କି କିଛି ନାହିଁ। ତା ଭିତରେ ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଝିଅଙ୍କ ସହିତ ପୁରୀ କୋଣାର୍କ ଯା, ଜିମ୍ ରେ ଗୋଟେ ଝିଅ ସହିତ ପୁରା ପୁରୀରେ ରେଡ ହ୍ୟାଣ୍ଡେଡ ଧରା ପଡିଲେ, ୱାନ୍ ନାଇଟ ଷ୍ଟାଣ୍ଡ କରିଥିଲେ। ତା ବାଦେ ସେଠୁ ଆସିଲା ପରେ ମାନେ ତାଙ୍କ ପ୍ରଶାନ୍ତ, ମାନେ ମୋ ଭିଣେଇ ଯୋଉ ପ୍ରଶାନ୍ତ ଭାଇ, ତାଙ୍କର ଭିଣେଇ ହେବେ, ସିଏ ତାଙ୍କ ପାଇଁ ବାହାଘର ବୁଝିଲେ ଗୋଟେ ଜାଗାରେ ବାଲୁଗାଁରେ। ସେଠି ଧରା ପଡିଲେ। ସେଠି ବି ମୁଁ ତାଙ୍କୁ ଧରା ପକେଇଲି। ଜଗତପୁରରେ ଲାଷ୍ଟ ନଭେମ୍ବରରେ ଯାଇଥିଲେ, କହିଥିଲେ ଯେ ମୁଁ ଅନମ୍ୟାରିଡ ବୋଲି। ସେଠି ବି ଧରା ପଡିଲେ ରେଡ ହ୍ୟାଣ୍ଡେଡ ଯେ ସେ ବିବାହିତ, ତାଙ୍କର ଡିଭୋର୍ସ ହେଇନାହିଁ। ସେ କିନ୍ତୁ ଏମିତି ସବୁ ଝିଅ ମାନଙ୍କ ଜୀବନ ସହିତ ଖେଳୁଛନ୍ତି। ସବୁ ପରେ ଏବେ 27 ତାରିଖ ଦିନ ନିଜ ଭାଣିଜୀ, ନିଜ ଭାଣିଜୀ ଆଜ୍ଞା, ନିଜ ଭାଣିଜୀ, ତା ନାଁ ସିଲୁ, ମାଛଗାଁ ଜଗତସିଂହପୁର ସେ ଝିଅର ଘର। ସିଏ ତାକୁ ନେଇକି 8 ଦିନ ତା ସହିତ ରାତ୍ରି ଯାପନ କଲା ପରେ ତାକୁ ସେଠୁ ଧରା ହେଲା ପରେ ସେ ତାକୁ ଡାଇରେକ୍ଟ ମୋ ଶାଶୁ ଘରକୁ ନେଇକି ଯାଇଥିଲା। ସେ ଝିଅକୁ ନେଇକି ଗଲା ପରେ ସେଠି ଧରା ହେଲା ପରେ ଯେତେବେଳେ ଆରେଷ୍ଟ ହେଇଛି, ଆରେଷ୍ଟ ହେଲା ପରେ ସଦର ଥାନା ତାକୁ ନୟାପଲ୍ଲୀ ତାଙ୍କ କେସଟା ଥିଲା। ତାଙ୍କ ଘର ଝିଅ ଘର ସିଲୁର ଘର ଲୋକ ବି କେସଟା ରେଜିଷ୍ଟ୍ରି କରିନଥିଲେ, ବଟ କେସ୍ ଦେଇଥିଲେ। ହେଲା ପରେ ବି କାଲି ସେ ଝିଅ ଷ୍ଟେଟମେଣ୍ଟ ଦେଲା ଯେ ଇଏ ମତେ ଜବରଦସ୍ତ ଉଠେଇକି ନେଇଥିଲା, ଆମ ଦି ଜଣଙ୍କ ଭିତରେ ମ୍ୟୁଚୁଆଲ କନସେଣ୍ଟରେ ମୁଁ ଯାଇଥିଲି, ବଟ ମତେ କହିଲା ମାମୁଁ ଚାଲ ବୁଲି ବାଲିକିରି ଆସିବା। ଆସିଲା ପରେ ମତେ କହିଲା ତୋ ଫୋନ ସୁଇଚ ଅଫ କରିଦେ, ଆମେ ଆଡେ ଆଡେ ବାହା ହେଇଯିବା, କେହି ଜାଣିବେନି। ସେଠୁ ଏନି ହାଉ ଜଣା ପଡିଲା ପରେ କାଲି ରାତିରେ ତ କେସ୍ ଏଫଆଇଆର ରେଜିଷ୍ଟ୍ରି ହେଇଥାନ୍ତା। ଆଜି ସକାଳୁ ଦେଖିଲା ବେଳକୁ ସବୁ ଟୋଟାଲି ଚେଞ୍ଜ, କିଛି ନାହିଁ। ସେ ଝିଅ କେସ୍ ୱିଡ୍ର କଲା। ତାର ମେ ବି ଇଜ୍ଜତ ଥାଏ ନଥାଏ, ସେଟା that doesn't matter. ମୁଁ ଆସିଛି ମୋ ନ୍ୟାୟ ପାଇଁ। ମୁଁ ଆସିଛି ଯେହେତୁ 5 ବର୍ଷ ହେଲାଣି ମୋ ବାହାଘରରେ, ମୁଁ ଜମା 7 ମାସ ମୋ ସ୍ୱାମୀ ପାଖରେ ରହିଛି। ମତେ କିଛି ନାହିଁ ନା ମତେ ପଇସା ଦଉଛି ରହିବା ପାଇଁ ନା ଚଳିବା ପାଇଁ। ଗୋଟେ ପରେ ଗୋଟେ ମତେ ମେଣ୍ଟାଲି ହାରାସ କରାହଉଛି। ମତେ ରାସ୍ତାଘାଟରେ ଦେଖିଲେ ଯୋଉ ମାଡ ମରା ହଉଛି, ମୋ ଇଜ୍ଜତ ଯାଉଛି। ତାପରେ ଝିଅ ଗୋଟେ, ତୁ କୋଉ ଝିଅକୁ ନେଇ ପଳଉଛୁ, ତୁ କାହାକୁ ଯାଇ ଭିତରେ ଭିତରେ ବାହା ହେଇଯିବୁ, ମତେ କଣ ମିଳିବ? ମତେ ତ କିଛି ମିଳିବନି ନା। ସୋ ମତେ ଆଟ ଏନି କଷ୍ଟ ମତେ ମୋ ମାନେ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ। ମୁଁ ଜାଣିବାକୁ ପାଇଲି, ଗୋଟେ ମାଧ୍ୟମରୁ ଜାଣିବାକୁ ପାଇଲି ସେ ଝିଅକୁ ସେ ନେଇକି ଯାଇଛି। ତା ସହିତ 8 ଦିନ ରହିଲା ପରେ ତାଙ୍କ ଝିଅ ଘର ଲୋକ ବି କେସ୍ ମାନେ ଦେଇଥିଲେ। ତାପରେ ଆମେ ସେଠୁ ଜାଣିଲୁ ପରେ ମୁଁ ବି ଆସି କାଲି ସାର୍ଙ୍କ ସହିତ ଦେଖା କରିଥିଲି। ସବୁ ଝିଅ ବି ନିଜେ ଷ୍ଟେଟମେଣ୍ଟ ଦେଇଥିଲା, ହଁ ଆମ ଦି ଜଣଙ୍କ ବୁଝାମଣାରେ ମତେ ମୋ ମାମୁଁ କହିଲେ ଯେ ଚାଲ ବୁଲିବାକୁ ଯିବା। ଆମର 6 ମାସର ରିଲେସନ ଥିଲା। ଆଉ ସେ ବି ନିଜେ ବି କହିଛି ଯେ ଆମର ଫିଜିକାଲ ରିଲେସନ ବି ଥିଲା ମୋ ହଜବେଣ୍ଡ ସହିତ। ମୋ ହଜବେଣ୍ଡ ସୁପ୍ରଭାତ ମଲ୍ଲିକ ଆଉ ସେ ଝିଅ ଜଗତସିଂହପୁର ମାଛଗାଁ, ତା ନାଁ ସିଲୁ, ତା ସହିତ ତାର ଫିଜିକାଲ ରିଲେସନସିପ ଆଗରୁ ବି ଥିଲା। ମୁଁ ଜାନୁଆରୀ ମାସରେ ବି ସେ ଝିଅକୁ ବୁଝେଇଛି, ଦେଖ ମା, ମୁଁ ବାହା ହେଇଛି, ମୋର ଡିଭୋର୍ସ ହେଇନି।
ଆଉ ଯେହେତୁ ଡିଭୋର୍ସ ହେଇନି, ତୁ ସେ କଥାରେ ମୁଣ୍ଡ ପୁରାନା। ତଥାପି ସେ ସେଥିରେ ରିପିଟେଡଲି ଭୁଲ କରିଗଲା ପରେ 27 ତାରିଖରେ ସେ ଝିଅ ତାକୁ ନେଇ ଦି ଜଣ ଯାକଙ୍କ ବୁଝାମଣା ଭିତରେ ଫେରାର ହେଇଥିଲେ, ଧରା ପଡିଲେ। ତାପରେ ଆଜି କାଲି ରାତିରେ ସବୁ ଠିକ ଥିଲା, ଆଜି ସକାଳୁ ସବୁ ୱିଡ୍ର କରିଦେଲା ସେ ଝିଅ। ବଟ୍ ମତେ କିଛି ମିଳୁନି ନା। ସିଏ ତ ଯଦି ଏଠୁ ଏବେ ଖସିକି ପଳେଇବ, ତା ତ ସାହସ ପରେ ସାହସ। ମୁଁ ମୋ ଘରେ ବସିଛି ଆଜ୍ଞା, ସିଏ ଗୋଟେ ଅଲମୋଷ୍ଟ 4-5 ଜଣ। ଏବେ ଆହୁରି ବି ଖୋଜୁଥବ, ଏଠୁ ଗଲା ପରେ ଖୋଜିବାର ଗୋଟେ ପ୍ଲାନିଂ ଥିବ, ଆଉ ଗୋଟେ କିଏ ନୂଆ ମିଳିବ ସେମିତି ତାର। ଆଜ୍ଞା, ମୁଁ 2021ରେ ଆମ ଘରକୁ ଆସିଛି। ମୁଁ ଆସିବାର ଅଗଷ୍ଟ ସେପ୍ଟେମ୍ବର 2021 ଅଗଷ୍ଟଠୁ ମୁଁ ପୁରା କନଫର୍ମ ହେଇଯାଉଛି ଯେ ଗୋଟେ ପରେ ଯିଏ ନିଜ ଚାକରାଣୀ ସହିତ ବି ରିଲେସନ ରଖୁଛି, ନିଜ ଚାକରାଣୀ ଯିଏ ଘରକୁ ଆସୁଛି ମେଡ୍, ତା ସହିତ ବି ରିଲେସନ, ସେଟା ମୋ ପାଖରେ ପ୍ରମାଣ ଅଛି ଆଜ୍ଞା। ମୁଁ ସମୟ ଆସିଲେ ମୁଁ ନ୍ୟାୟ ଚାହୁଁଛି ସେ ଫରୱାର୍ଡ ହଉ, ସେ ଫରୱାର୍ଡ ହିଁ ଆଟ୍ ଏନି କଷ୍ଟ ହବା ଦରକାର। କାରଣ ସିଏ ଯଦି ବି ବାହାରକୁ ପଳଉଛି, ତାର ସାହସ ବଢିଯିବ। ମୋ ଜୀବନଟା ତ ନଷ୍ଟ ହେଇଯାଇଛି, ଆଉ ବହୁତ ସାରା ଝିଅଙ୍କ ଜୀବନ ସହିତ ସେ ଖେଳିଦବ। ତ ମୁଁ ଚାହୁଁଛି ସେ ଫରୱାର୍ଡ ହଉ, ମତେ ଉପଯୁକ୍ତ ନ୍ୟାୟ ମିଳୁ, ମୁଁ କିଛି ଚାହୁଁନି।
ଦୀର୍ଘ 3-4 ଦିନର ଗୋଟେ କାହାଣୀ, ଯୋଉଟା କି ଆମକୁ ଖବର ଆସିଥିଲା କିଛି ରିଲାଏବଲ ସୋର୍ସରୁ ଯେ ବିବାହିତ ସ୍ତ୍ରୀକୁ ସାଙ୍ଗରେ ନ ରଖି ଗୋଟେ ସ୍ୱାମୀ ତାର କ୍ରମାଗତ ଭାବରେ ସମ୍ପର୍କ, ଶାରୀରିକ ସମ୍ପର୍କ ରଖୁଛି ଆଉ ନିଜ ଆତ୍ମୀୟମାନଙ୍କ ମଧ୍ୟ ଛାଡୁନାହିଁ। ତେଣୁ ସେଇ ଖବର ପାଇଲା ପରେ ଆମେ ଦେଖିଲୁ ଯେ ହଁ, ସେ ଝିଅର ଯିଏ ନିଜେ ଯାହାକୁ ନେଇକି ସେ ରେଡ୍ ହ୍ୟାଣ୍ଡ ଧରା ପଡ଼ିଲେ, ସେ ତାର ନିଜ ଭାଣଜି, ଯାହାର ବୟସ ଏକଦମ ଛୋଟ, 20 ବର୍ଷ। ତ ସେ ଭାଣଜିକୁ ଯେତେବେଳେ ଆମେ ଦେଖିଲୁ ଥାନାରେ ଆସିକି, ଥାନାରେ ସେ ଭାଣଜିର କୌଣସି ପ୍ରକାର ଡର ନାହିଁ ଏବଂ ସେ ଭାଣଜି ବହୁତ ଫରୱାର୍ଡ ଭାବରେ ତା ମାଇଁକୁ ଅନେଇ ତା ମାମୁକୁ ଅନଉଥାଏ। ସେତେବେଳେ ମାମୁର ଇଶାରା ମଧ୍ୟ କିଛି ଥିଲା। ତ ଯେତେବେଳେ ପୋଲିସ ତାଙ୍କୁ ଜେରା କରୁଥିଲେ, ସେ ଜେରାରେ ସେ ଝିଅର ସ୍ପଷ୍ଟ କଥା ଥିଲା ଯେ ମାମୁଁ ମତେ 6 ମାସ ହେଲା ଗୋଟେ ରିଲେସନରେ ଆମେ ଆସିଛୁ ଏବଂ ମାମୁଁ ମତେ ଡାକିଲେ, ଚାଲ ବୁଲିଯିବା କହିଲା ପରେ ମୁଁ ମାମୁଁ ସହିତ ଆସିଲି ଏବଂ ମାମୁଁ ମତେ ଫୋନଟା ସୁଇଚ ଅଫ୍ କରିଦେଲେ, ମୋ ମୋବାଇଲଟା ସୁଇଚ ଅଫ୍ କରିଦେଲେ। ଯେହେତୁ ସେ ନିଜ ଭାଣୁଜି, ତାର ତ ପରିବାର ଅଛି, ତା ବାପା ତା ମା ସମସ୍ତେ ଖୋଜିଲେ, ଖୋଜି ଖୋଜି ବନ୍ଧୁବାନ୍ଧବଙ୍କ ଜରିଆରେ ଯେତେବେଳେ ଜାଣିଲେ, ସେ ତାଙ୍କ ଗାଁରେ, କେନ୍ଦ୍ରାପଡ଼ାର ଯୋଉ ଗାଁ, ସେ ଗାଁରେ ଯାଇକି ତାଙ୍କୁ ରାତିରେ ଧରିଲେ ପୋଲିସ ସହ ଏବଂ ଥାନାକୁ ଆଣିଲେ, କେନ୍ଦ୍ରାପଡ଼ା ସଦର ଥାନାକୁ। ସଦର ଥାନା ପୋଲିସ ଯେହେତୁ ଏଇଠି କେସଟା ହେଇଥିଲା, ଏଠି ସେ ଫରୱାର୍ଡ କଲେ ଏବଂ ସେଠି ଆସିଲେ। ତ ଏଠି କହିବାର ବିଷୟ, ଯଦି ଗୋଟେ ବିବାହିତ ସ୍ତ୍ରୀ ହାଇଲି ଏଜୁକେଟ ଏବଂ ସୁନ୍ଦରୀ ମଧ୍ୟ, ତାକୁ କାହିଁକି ଏଭଳି ଖେଳନା କରାଗଲା ଏବଂ ଯୋଉ ନ୍ୟାୟିକ ବ୍ୟବସ୍ଥାରେ ସେ ଝିଅଟି ନ୍ୟାୟ ମାଗୁଥିଲା, ସେ ନ୍ୟାୟ ମଧ୍ୟ ଏପର୍ଯ୍ୟନ୍ତ ତାକୁ ମିଳିଲା ନାହିଁ। ନା ମେଣ୍ଟେନାନ୍ସ ମିଳିଲା, ନା ସ୍ୱାମୀର କୌଣସି ପାଖରେ ରହିବା ପାଇଁ ସୁଯୋଗ ଦିଆହେଲା, ନା କାଉନସିଲିଂରେ କୌଣସି ଗୋଟେ ସୁଫଳ ମିଳିଲା। ତେଣୁ ସେ ଦୀର୍ଘ 4-5 ବର୍ଷ ପରେ ଏଇ ଥାନାରେ ଆସିକି ତା ସ୍ୱାମୀକୁ ଦେଖିଲା ପରେ ସେ ଭାବୁଥିଲା ଯେ ମୋ ସ୍ୱାମୀ ଯଦି ଭୁଲ ବି କରିଥାଏ ତ ସିଏ ମୋର ସ୍ୱାମୀ, ଏପର୍ଯ୍ୟନ୍ତ ଆମର ଡିଭୋର୍ସ ହୋଇନାହିଁ, ମୁଁ ଡିଭୋର୍ସ ବି ଦେବି ନାହିଁ। ତେଣୁ ସ୍ୱାମୀ ଟିକେ ତରଳି ଯାଆନ୍ତୁ କି ତାଙ୍କ ପରିବାର ତରଫରୁ ଗୋଟେ ସୁବାର୍ତ୍ତା ଆସୁ ଯେ ଆମେ ସମସ୍ତେ ପୂର୍ବ ଭଳି ଯେମିତି ଦେଖା ଚାହାଁ କରିକି ବାହାଘର କରେଇଥିଲେ ଏବଂ ଯୋଉ ବନ୍ଧନରେ ବାନ୍ଧି ହେଇଥିଲେ, ସେ ବନ୍ଧୁ ବାନ୍ଧବରେ ଆମେ ଚଳିବା କି ସେଇ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ରହିବା। ତ ଏଠି କୌଣସି ପ୍ରକାର ସେ ବାର୍ତ୍ତା ତା ପୁଅର ଯିଏ ମା, ତାଙ୍କର କୌଣସି ପ୍ରକାର ସହଯୋଗ ନାହିଁ। ଆଉ ଏଠି ଏ ଝିଅ ତା ଜାଗାରେ ରହି ସେ ଆଖିରୁ ଲୁହ ଝରେଇବା ଛଡା ଆଉ କିଛି ଦେଖାଯାଉ ନାହିଁ। ତେଣୁ ଏଭଳି ଏକ ଅଭାବନୀୟ ଘଟଣା ସ୍ୱାମୀ ସ୍ତ୍ରୀ ଭିତରେ ହବା ଠିକ ନୁହେଁ। ୟାକୁ ଉଚିତ ଦଣ୍ଡ ମିଳିବା ଦରକାର। ଇଏ ଏଭଳି ବହୁତ କରି ଆସିଛି ଏବଂ ଆଗକୁ କରିବ। ତେଣୁ ତାକୁ ଗୋଟେ ଦଣ୍ଡ ବିଧାନ ହଉ ଆଉ ଏବଂ ତାର ଚାକିରିରୁ ଡିସମିସ୍ ହଉ।